ହଁ, କେତେ ଏନିଡେସ୍କ ଆପଣଙ୍କର କହିଲେ?
200 କହିଲେ, 292।
ହଁ।
854।
ହଁ।
480।
ଆଚ୍ଛା, ଗଲା ଦେଖନ୍ତୁ। ଆକ୍ସେପ୍ଟ କରନ୍ତୁ। କେଉଁ ଫଟୋ ପାସପୋର୍ଟ ସାଇଜ୍ କରିବେ ଦେଖନ୍ତୁ।
ସାର୍, ଏଇ ଯୋଉ ଫଟୋଟା ମୁଁ କରିଛି, ଏ ଫୁଲଟା ହାତରେ ଧରିପାରିବ?
ସେ ଫୁଲ କଥା ଛାଡ଼ନ୍ତୁ। ବର୍ତ୍ତମାନ ଆପଣଙ୍କର ମୁଖ୍ୟ ସମସ୍ୟା ହେଉଛି ପାସପୋର୍ଟ ସାଇଜ୍ ଫଟୋଟା କେମିତି କ୍ରିଏଟ୍ କରିବେ, ସେଇଟା ଆଗ ଦେଖନ୍ତୁ। ତାପରେ ଫୁଲ କଥା ପଛରେ ଧରିବା, ସେଇଟା ଅଲଗା କଥା।
ଏ ଠିକ ଅଛି, ଦେଖନ୍ତୁ।
ଏଇ ଫଟୋ ତ ଛାଡ଼ନ୍ତୁ, ମୁଁ ଯାହା କହୁଛି ସେଇଆ କରନ୍ତୁ।
ହଁ।
କ୍ରପ୍ରେ କ୍ଲିକ୍ କରନ୍ତୁ।
କ୍ରପ୍ ଠିକ ଅଛି।
ଆଚ୍ଛା, ହଉ, ସେଠି ୱାଇଡ଼ କରନ୍ତୁ, 1.5 ହାଇଟ୍ କରନ୍ତୁ। ରିଜଲ୍ୟୁସନ୍ ରହିଲା 200।
200।
ବାସ୍, ଏବେ କ୍ରପ୍ରେ କ୍ରପ୍ କରନ୍ତୁ ସେ ଫଟୋକୁ। ବାସ୍, ଆଉ ଟିକେ ମଝିଆ ମଝି ଆଣନ୍ତୁ, ଆଉ ଟିକେ ଡାହାଣକୁ ଦିଅନ୍ତୁ, ଟିକେ ବଡ଼ କରିଦିଅନ୍ତୁ ଏଇଟା, ମାନେ ଫଟୋ ସାଇଜ୍ଟାକୁ ଟିକେ ବଡ଼ କରିଦିଅନ୍ତୁ। ଲେୟାର ଶୋ କରନ୍ତୁ, ଲେୟାର ଶୋ କରନ୍ତୁ।
ଲେୟାର ହେଇଗଲା।
ଏଟାକୁ ଅନଲକ୍ କରନ୍ତୁ। ଅନଲକ୍, ଲକ୍ ହେଇକି ଅଛି, ଅନଲକ୍ କରନ୍ତୁ।
ହେଇଗଲା।
କଣ୍ଟ୍ରୋଲ ଟି ପ୍ରେସ୍ କରନ୍ତୁ। ସିଫ୍ଟ ଧରିକିରି ଗୋଟେ କୋଣରୁ ଟାଣି ଦିଅନ୍ତୁ। Shift press and hold କରି ଗୋଟେ କୋଣରୁ। ଏତେ ନୁହେଁ, ଏତେ ନୁହେଁ, ଏତେ ନୁହେଁ। ଛାଡ଼ନ୍ତୁ, ଛାଡ଼ନ୍ତୁ, ମୁଁ କରିଦେଉ, ଦେଖେଇ ଦେଉଛି। ଛାଡ଼ି ଦିଅନ୍ତୁ, ମାଉସ୍ ଛାଡ଼ି ଦିଅନ୍ତୁ, ମାଉସ୍ ଛାଡ଼ି ଦିଅନ୍ତୁ ଟୋଟାଲି।
ହଁ, ଛାଡ଼ି ଛାଡ଼ି।
କଣ୍ଟ୍ରୋଲ ଜେଡ୍ ମାରିକିରି ଅଣ୍ଡୁ କଲି। ଏଇଟା ହେଉଛି ଆପଣଙ୍କର ଯେକୌଣସି କାମ କରିସାରିଲା ପରେ ପ୍ରଥମେ ଆପଣଙ୍କର ଗୋଟେ ଅଭ୍ୟାସ ରଖନ୍ତୁ, ମୁଭ୍ ଟୁଲ୍ରେ କ୍ଲିକ୍ କରିଦେବେ।
ଆଜ୍ଞା।
କଣ୍ଟ୍ରୋଲ ଟି ପ୍ରେସ୍ କଲି, ସିଫ୍ଟ ଧରିକିରି ଏ କଣରୁ ଟିକେ ଏମିତି ଛୋଟ କରିଦେଲି। ଛୋଟ କରିବାର କାରଣ କ'ଣ?
କାରଣ?
ଫଟୋର ବର୍ଡ଼ରରେ ଟିକେ ଆମେ କାଟିବା ପାଇଁ ଯେଉଁ ଜାଗା ରଖନ୍ତି,
ହଁ ହଁ ହଁ
ସେ ଜାଗାଟା ଆମେ କ୍ରିଏଟ୍ କରିବା ନା।
ହେଲା।
ହୁଁ, ଛାଡ଼ନ୍ତୁ, ରହିଲା। ଲେୟାର ଖୋଲିବେ, ସବୁବେଳେ ମନେ ରଖିଥାନ୍ତୁ, ଲେୟାର ଖୋଲିବେ, ଏଡ଼ିଟ୍ରେ କ୍ଲିକ୍ କରନ୍ତୁ, ଡିଫାଇନ୍ ପ୍ୟାଟର୍ନ, ଡିଫାଇନ୍ ପ୍ୟାଟର୍ନ। ଏଠି ଫଟୋର ଗୋଟେ ନାଁ, ଫଟୋର ନାଁ ଗୋଟେ ଦେଇଦିଅନ୍ତୁ।
ଟୁ ଟୁ ଲେଖିଦେଇଛି ତ ଅଛି ଆଉ ଟୁ ଲେଖିଛି ଆଉ।
ଠିକ୍ ଅଛି, ଓକେରେ କ୍ଲିକ୍ କରନ୍ତୁ। ତାପରେ ଫାଇଲ୍ରେ କ୍ଲିକ୍ କରନ୍ତୁ। ଏଠି କରନ୍ତୁ ଆପଣଙ୍କର ପିକ୍ସ ନାଇଁ, ଏଠି ପିକ୍ସେଲ ଇଞ୍ଚେସ୍ ଜାଗାରେ କରନ୍ତୁ ପିକ୍ସେଲ।
ଚାରି ଚାରି।
ସେଠି ଯେଉଁ ଲେଖା ହେଇଛି ଇଞ୍ଚେସ୍ ଯେଉଁ ଲେଖା ହେଇଛି, ସେଠି କରନ୍ତୁ ପିକ୍ସେଲ। ପିକ୍ସେଲ, ଏଇଟା ବି ପିକ୍ସେଲ। ଏଠି ଯେଉଁ 1800 ଲେଖା ହେଇଛି, ସେଠି କରନ୍ତୁ 800 ପିକ୍ସେଲ। 1200 ଯେଉଁଟା ଅଛି ସେଇଟା ଠିକ୍ ଅଛି, ଚଳିବ।
ଏଇଟା 1800 କେତେ କରିବି?
ସେଇଟା କରନ୍ତୁ 800, 800।
800।
ରିଜଲ୍ୟୁସନ୍ ରଖନ୍ତୁ 200।
200।
ଓକେରେ କ୍ଲିକ୍ କରନ୍ତୁ, ହେଲା।
ଫଟୋ ଆଣିକି
ତାପରେ ଏଡ଼ିଟ୍ରେ କ୍ଲିକ୍ କରନ୍ତୁ, ଫିଲ୍ରେ କ୍ଲିକ୍ କରନ୍ତୁ। ଫିଲ୍, ସେଠି ଯେଉଁ ଅଛି ୟୁଜ୍ ଲେଖା ହେଇଛି, ସେଠି ୟୁଜ୍ରେ କ୍ଲିକ୍ କରନ୍ତୁ। ସେ ଯେଉଁ ଡ୍ରପ୍ ଡାଉନ୍ ଆରୋ ଲେଖା ହେଇଛି।
ହଁ, ୟୁଜ୍।
ହଁ, ସେଇଠି କ୍ଲିକ୍ କରନ୍ତୁ। ସେଠି ପ୍ୟାଟର୍ନ ଯେଉଁ ଲେଖା ହେଇଛି, ପ୍ୟାଟର୍ନରେ କ୍ଲିକ୍ କରନ୍ତୁ। ତାପରେ କଷ୍ଟମ୍ ପ୍ୟାଟର୍ନରେ କ୍ଲିକ୍ କରନ୍ତୁ। ସେଠି ଯେଉଁ ଛୋଟିଆ ଡ୍ରପ୍ ଡାଉନ୍ ଆରୋ ଅଛି, ସେଠି ଫଟୋଟା ଦେଖାଯାଉଛି ଏବେ।
ଆଜ୍ଞା।
ଲାଷ୍ଟ ଫଟୋଟା, ସେଇଠି କ୍ଲିକ୍ କରନ୍ତୁ। ହଁ, ଓକେ। ହେଇଗଲା।
ମାନେ ଛଅଟା ହେଇଗଲା, ଦୁଇ ଆଠଟା ହେଇଗଲା।
ଶୁଣନ୍ତୁ, ଯେଉଁଟା ନିୟମ ସେଟା ନିୟମ ନା, ଆପଣ ମନ ଇଚ୍ଛା ବସେଇଲେ କେମିତି କ'ଣ ହେବ?
ଇଏ ଆଠଟା ହେଇଗଲା, ମୁଁ କହୁଥିଲି କହିଲେ ତିନିଟା ଫଟୋ ଇଏ ହେଇଥାନ୍ତା।
କି କଥା କହିଲେ? ଆପଣଙ୍କର ଏଇଟା ହେଉଛି ପାସପୋର୍ଟ ସାଇଜ୍ ଫଟୋ।
ଆଚ୍ଛା, ଏଇ ଚାରିଟା ଥିବ ଆଉ ବାକି ଏଇଟା ଏତକ ଇଏ କରିଦେଲେ କାଟିଦେଲେ।
ସେଇଟା ଆପଣ କେମିତି କ'ଣ ବସେଇବେ, ସେ ପାଠ ତ ତାର ଟେକ୍ନିକ୍ ଅଲଗା। ପାସପୋର୍ଟ ସାଇଜ୍ର ଆପଣ ଫଟୋଟାର ନିୟମ ହେଉଛି ଏମିତି ଆପଣ ବସେଇବେ ଯେ ଗୋଟେ ପାସପୋର୍ଟ 6 4ରେ ଆପଣଙ୍କର ତଳେ ଚାରିଟା ବାହାରିବ, ଉପରେ ଚାରିଟା ବାହାରିବ।